ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏହି କିଛି ଦିନ ହେଲା ମୁଁ ବିଭିନ୍ନ କାମରେ ବ୍ୟସ୍ତ ରହିବା ହେତୁ କୌଣସି ଭିଡ଼ିଓ ବା ଅପଡ଼େଟ୍ ଦେଇପାରିନଥିଲି। ତେବେ ସମସ୍ତ ସିଏସ୍ଏସ୍ ମାନେ ମଧ୍ୟ ପ୍ରାୟ ଏବେ ବିଭିନ୍ନ ବିଭାଗୀୟ କାମ ଯଥା ଭିପିଆର୍ପି, ଲୋକସ୍ ଏବଂ ଲଖପତି ଆଦି କାମରେ ବ୍ୟସ୍ତ ଅଛନ୍ତି। ତେବେ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ସାଲେରୀ ବାବଦରେ କିଛି ଅତ୍ୟାବଶ୍ୟକ ଅପଡ଼େଟ୍ ଦେବାକୁ ଯାଉଛି।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଏପ୍ରିଲ 2025 ପାଖରୁ ମିଶନ ଶକ୍ତି ବିଭାଗ ତରଫରୁ ଏହି ନୂତନ ସାଲେରୀ ଷ୍ଟ୍ରକ୍ଚର ଲାଗୁ ହୋଇଛି, ଯେଉଁଠାରେ କି ବିଭିନ୍ନ କାମର ତାଲିକା ଏବଂ ତାହା ସହ ଜଡ଼ିତ ଇନସେଣ୍ଟିଭକୁ ହିସାବ କରି ଦରମା ମିଳିବ। ସମୟ ସମୟରେ ଏହି ଷ୍ଟ୍ରକ୍ଚରକୁ ବିରୋଧ ମଧ୍ୟ କରାଯାଇଛି ଏବଂ ଏବେ ମଧ୍ୟ ଜାରି ରହିଛି। କଥା ଏବେ କେସ୍ ପର୍ଯ୍ୟନ୍ତ ମଧ୍ୟ ଗଲାଣି। କିନ୍ତୁ ସେ ଯାହା ବି ହେଉନା କାହିଁକି, ସରକାରଙ୍କ ତରଫରୁ ଯାହା ଇନଫର୍ମେସନ୍ ଆସିଛି ଏବଂ ଯାହା ବୁଝା ପଡ଼ୁଛି, ତାହା ଅନୁସାରେ ଏହି ଆର୍ଥିକ ବର୍ଷ ପାଇଁ ଇନସେଣ୍ଟିଭ୍ ବେସ୍ଡ ଦରମା ହିଁ ନେବାକୁ ପଡ଼ିବ। ସରକାର ମଧ୍ୟ ଏହା ହିଁ ଟେଷ୍ଟ କରୁଛନ୍ତି ଏବଂ ସମସ୍ତଙ୍କର ମତାମତ ବା ରିଭ୍ୟୁ ନେବାକୁ ଚାହୁଁଛନ୍ତି। ତେବେ ଏଥିପାଇଁ ବହୁ ଜାଗାରେ ଏହି ଇନସେଣ୍ଟିଭ୍ ବେସିସ୍ରେ ସିଏସ୍ଏସ୍ ମାନେ ଦରମା ଅଲରେଡ଼ି ନେଇସାରିଲେଣି, କିନ୍ତୁ ଏବେ ମଧ୍ୟ କିଛି ଜାଗାରେ ବିଚାର ବିମର୍ଶ ଚାଲୁ ରହିଛି। ତେବେ ଦରମା ନେବେ କି ନାହିଁ, ତାର ଡିସିସନ୍ ତ ସମସ୍ତେ ମିଶିକି ନେବେ। କିନ୍ତୁ ମୁଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଏବଂ ଗୋଟିଏ କ୍ଲିଅର ପିକ୍ଚର ଦେଖାଇବା ପାଇଁ ମୋ ପରବର୍ତ୍ତୀ ଭିଡ଼ିଓରେ ମୁଁ ଟେବୁଲ ସାହାଯ୍ୟରେ ଏସ୍ଏଚ୍ଜି ସଂଖ୍ୟାକୁ ନେଇ ସିଏସ୍ଏସ୍ ମାନଙ୍କର କେତେ ରିଏଲ୍ ଦରମା ହେଉଛି, ତାହା କାଲକୁଲେଟ୍ କରି ବୁଝାଇ ଦେବି। ଯଦି ଆପଣମାନେ ଆଉ କିଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ତା ବାବଦରେ ଆଜି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଆମକୁ ନିଶ୍ଚିତ ଭାବରେ ଜଣାଇ ପାରିବେ। ତେବେ ଆଜିର ଭିଡ଼ିଓର ମେନ୍ ଅପଡ଼େଟ୍ ଗୁଡ଼ିକ ମଧ୍ୟରୁ ସର୍ବପ୍ରଥମେ ମୁଁ ଯାହା କହିବା ପାଇଁ ଚାହୁଁଛି, ତାହା ହେଉଛି ନୂତନ ଏସ୍ଏଚ୍ଜି ଗଠନ ଏବଂ ତାର ଡେଡ଼ଲାଇନ୍। ଆପଣମାନେ ଜାଣିଥିବେ, ସିଆର୍ପିସିଏମ୍ ମାନଙ୍କର ନୂତନ ସାଲେରୀ ଷ୍ଟ୍ରକ୍ଚରରେ ଗୋଟିଏ ପଏଣ୍ଟ ରହିଛି। ଏଇଠି ଆପଣ ଦେଖି ମଧ୍ୟ ପାରିବେ। ଏଇ 17 ନମ୍ବର ପଏଣ୍ଟଟି ଆପଣ ଦେଖିବେ। ଦେଖନ୍ତୁ, ଏଇଠି 17 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି? Activating defunct or inactive SHG, ମାନେ ଆପଣଙ୍କର ଇନ୍ଆକ୍ଟିଭ୍ ହୋଇଥିବା ଏସ୍ଏଚ୍ଜି, ଯାହାକି ଭାଙ୍ଗି ଯାଇଛି କୌଣସି କାରଣରୁ କିମ୍ବା ଆଉ ଚାଲୁନାହିଁ, ତାହାକୁ ଆପଣ ଯଦି ଆକ୍ଟିଭ୍ କରିଦେବେ, ପୁଣି ଆଉ ଥରେ ସ୍ଥାପନ କରିବେ, ପୁଣି ଆଉ ଥରେ ଚାଲୁ କରିଦେବେ, ତାହେଲେ ପାର୍ ଏସ୍ଏଚ୍ଜି, ଯେତେଟି ଏସ୍ଏଚ୍ଜି ଆପଣ କରିବେ ଆକ୍ଟିଭ୍, ସେଇ ପାର୍ ଏସ୍ଏଚ୍ଜି 200 ଟଙ୍କା ଲେଖା ଆପଣଙ୍କୁ ବ୍ୟବସ୍ଥା ରହିଛି, ଏଠି ମିଳିବ। ମାନେ ଯେତିକି ଏସ୍ଏଚ୍ଜି ଆପଣ କରିବେ ଆକ୍ଟିଭ୍, ସେଇ ସବୁ ଏସ୍ଏଚ୍ଜି, ପାର୍ ଏସ୍ଏଚ୍ଜି ପିଛା ଆପଣଙ୍କୁ 200 ଟଙ୍କା ଲେଖା ମିଳିବ। ତେବେ ଏହା ସିଷ୍ଟମ୍ ତ ରହିଛି, ଆପଣ ଦେଖିପାରିବେ, ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚରରେ ହିଁ ଏଇଟା ପରଫର୍ମାନ୍ସ ବେସ୍ଡରେ ରହିଛି। ତ ଯେତିକି ବି ଇନ୍ଆକ୍ଟିଭ୍ ଏସ୍ଏଚ୍ଜିକୁ ଆପଣ ଆକ୍ଟିଭ୍ କରିଦେବେ, ପାର୍ ଏସ୍ଏଚ୍ଜି 200 ଟଙ୍କା ଲେଖା ମିଳିବ। ତ ଏଇଟା ରହିଛି ଆପଣଙ୍କର ଷ୍ଟ୍ରକ୍ଚରରେ। କିନ୍ତୁ ଏହି କିଛି ଦିନ ତଳେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ହୋଇଥିଲା, ଯେଉଁଠାରେ କି ଏହି ଇନଫର୍ମେସନ୍ ଦିଆହୋଇଥିଲା କି ନୂତନ ଏସ୍ଏଚ୍ଜିର ସ୍ଥାପନ କଲେ ମଧ୍ୟ ଇନସେଣ୍ଟିଭ୍ ମିଳିବ। ମାନେ ଆପଣଙ୍କର ଏଇଟା ତ ଆପଣଙ୍କର ଇନ୍ଆକ୍ଟିଭକୁ ଆକ୍ଟିଭ୍ କଲେ ଆପଣଙ୍କୁ ମିଳୁଛି, କିନ୍ତୁ ଏଇ କିଛି ଦିନ ତଳେ ମିଟିଂ ହେଇଥିଲା, ଯେଟାରେ କି ଆପଣଙ୍କର ନୂଆ ଏସ୍ଏଚ୍ଜିର ସ୍ଥାପନ ପାଇଁ ମଧ୍ୟ ଗୋଟେ ଇନସେଣ୍ଟିଭ୍ର ବ୍ୟବସ୍ଥା କରାଗଲା, ଯାହାର ଏମାଉଣ୍ଟ ରଖାଯାଇଛି 150 ଟଙ୍କା ପାର୍ ନ୍ୟୁ ଏସ୍ଏଚ୍ଜି। ମାନେ ପ୍ରତି ନ୍ୟୁ ଏସ୍ଏଚ୍ଜିର ଆପଣଙ୍କର 150 ଟଙ୍କା ଲେଖା ମିଳିବ। କିନ୍ତୁ ଏଇଟାର ମଧ୍ୟ ଗୋଟେ ଡେଡ଼ଲାଇନ୍ ରଖାହେଇଛି। ସମସ୍ତଙ୍କୁ ଏଇଟା ଜାଣିବା ଉଚିତ ଯେ ଏହି ପଇସା ସେତେବେଳେ ମିଳିବ, ଯେତେବେଳେ ଅଫିସିଆଲି ଆପଣ ଏଇ ଏସ୍ଏଚ୍ଜିର ଏଣ୍ଟ୍ରି ଲୋକସ୍ ଏବଂ ଏମ୍ଆଇଏସ୍ ପୋର୍ଟାଲରେ କରିବେ। ସେମିତି ଖାଲି ଏସ୍ଏଚ୍ଜି ତିଆରି ନୂଆ କରିଦେଲେ ହେବ ନାହିଁ, ତାକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ ଲୋକସ୍ ଆଉ ଏମ୍ଆଇଏସ୍ ପୋର୍ଟାଲରେ। ଏବଂ ଏହାର ଗୋଟେ ଡେଡ଼ଲାଇନ୍ ଦିଆହୋଇଛି 15 ତାରିଖ, ଏହି ମାସ ଡିସେମ୍ବର ମାସ 15 ତାରିଖ ସୁଦ୍ଧା ଆପଣଙ୍କୁ ଏଇ ନୂତନ ଏସ୍ଏଚ୍ଜିର ସବୁ କାମ ସାରିକି ଲୋକସ୍ ଏବଂ ଏମ୍ଆଇଏସ୍ ପୋର୍ଟାଲରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏହା କଲେ ଆପଣଙ୍କୁ ପାର୍ ନ୍ୟୁ ଏସ୍ଏଚ୍ଜି 150 ଟଙ୍କା ମିଳିବ। ରାଜ୍ୟରେ ନୂତନ ଏସ୍ଏଚ୍ଜି ସ୍ଥାପନକୁ ପ୍ରୋତ୍ସାହନ କରିବା ପାଇଁ ଏହି ଇନସେଣ୍ଟିଭ୍ର ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ସିଆର୍ପିସିଏମ୍ ମାନେ ନୂତନ ଏସ୍ଏଚ୍ଜି କରିବେ, ତାଙ୍କୁ ଏହି ଇନସେଣ୍ଟିଭ୍ ଏକ୍ସଟ୍ରା ରୂପରେ ମିଳିବ। ଏହା ଥିଲା ପ୍ରଥମ ଅପଡ଼େଟ୍ ଆଜିକାର। ଦ୍ୱିତୀୟ ଅପଡ଼େଟ୍ ରହିଛି, ଯାହାକି ଇକ୍ୱାଲି ସେତିକି ଇମ୍ପୋର୍ଟାଣ୍ଟ, ସେତିକି ହିଁ ଜରୁରୀ। ତାହା ହେଉଛି ପ୍ରତି ଏସ୍ଏଚ୍ଜି ମାନଙ୍କର ପ୍ରତ୍ୟେକ ମାସରେ ଚାରିଟି ମିଟିଂ ହେବ। ଆପଣମାନେ ଜାଣିଥିବେ, ପ୍ରଥମ ପଏଣ୍ଟରେ ହିଁ ଆପଣ ଏଠି ଦେଖିପାରିବେ, ଯେଟା ମେନ୍ କାମ ସିଆର୍ପିସିଏମ୍ ମାନଙ୍କର, ଯେ ଆପଣଙ୍କର ୱିକଲି ଗୋଟେ ମିଟିଂ, ମାନେ ଆପଣଙ୍କର ମାସକୁ ଚାରୋଟି ମିଟିଂ ପାର୍ ଏସ୍ଏଚ୍ଜି ହେବ ଏବଂ ତାର ସବୁ ଖାତାପତ୍ର ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କୁ ପାର୍ ଏସ୍ଏଚ୍ଜି 100 ଟଙ୍କା ଆପଣଙ୍କର ଏଇଠି ବ୍ୟବସ୍ଥା ରହିଛି। ତ ଏଇଟା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ ଯେ ଏହି ମିଟିଂ ଏବଂ ଖାତାପତ୍ର ମେଣ୍ଟେନ୍ ପାଇଁ 100 ଟଙ୍କା ପାର୍ ଏସ୍ଏଚ୍ଜି ଇନସେଣ୍ଟିଭ୍ ତ ରହିଛି।
ତେବେ ଏହାକୁ ପାଇବାକୁ ହେଲେ ଆପଣଙ୍କୁ ଚାରୋଟି ପ୍ରୋସିଡ଼ିଂ ପ୍ରତ୍ୟେକ ମାସ ପାର୍ SHG ଲେଖିବା ପାଇଁ ପଡ଼ିବ। ତ ଆପଣଙ୍କୁ ଚାରିଟି ପ୍ରୋସିଡ଼ିଂ ଯେଉଁ ନିଶ୍ଚୟ ଭାବରେ ଲେଖିବା ପାଇଁ ପଡ଼ିବ। ଏଇଟା ଚେକିଂ ମଧ୍ୟ ହେବ ଏବଂ ମିଟିଂ ସଂଖ୍ୟା, ତାରିଖ ସବୁର ଅଲଗା ଅଲଗା ଆପଣଙ୍କୁ ପକାଇବା ପାଇଁ ହେବ। ଚାରିଟା ମିଟିଂରେ ଆପଣଙ୍କର ମିଟିଂ ସଂଖ୍ୟା ସବୁରେ ଅଲଗା ଅଲଗା ରହିବ। ମାନେ ଯଦି ମିଟିଂ ସଂଖ୍ୟା 1ରୁ ଆପଣ ଆରମ୍ଭ କରୁଛନ୍ତି, ତାହେଲେ 1, 2, 3, 4, ଆପଣଙ୍କର ଚାରିଟା ମିଟିଂରେ ଚାରିଟା ସଂଖ୍ୟା ରହିବ ଏବଂ ତାରିଖ ଏବଂ ଆଉ ଯାହା ବି ଆପଣଙ୍କର ଡାଟା ସବୁ ଅଲଗା ଅଲଗା ରହିବ। ଏବଂ ତା ଛଡ଼ା ସବ୍ କମିଟି ମିଟିଂର ବି ପ୍ରୋସିଡ଼ିଂ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏଇଠି ଆପଣ ଦେଖିପାରିବେ, ମନ୍ଥଲି ମିଟିଂ ଗୋଟେ ଅଛି, ଥ୍ରୀ ସବ୍ କମିଟି ଯେଉଁ ଅଛି, ସେଇ ସବ୍ କମିଟି ମିଟିଂ ବି ଆପଣଙ୍କୁ କରିବା ପାଇଁ ପଡ଼ିବ। ତାର ବି ଗୋଟେ ପ୍ରୋସିଡ଼ିଂ ଲେଖିବା ପାଇଁ ହେବ। ତାହାକୁ ଆପଣ ଲେଖିଲେ ହିଁ ଆପଣଙ୍କୁ ଏଇଠି 1000 ଟଙ୍କା ଦେଖନ୍ତୁ ପାର୍ ମନ୍ଥ ଏଇଠି ରହିଛି। ତ ଏଇଟା ଆପଣଙ୍କର ଗୋଟେ ପ୍ରୁଫ୍ କ'ଣ? ପ୍ରୋସିଡ଼ିଂ ଆପଣ କଲେ ବୋଲି ପ୍ରୁଫ୍ କ'ଣ ରହିବ? ଏଇ ପ୍ରୋସିଡ଼ିଂ ହିଁ ଆପଣଙ୍କର ପ୍ରୁଫ୍ ରହିବ। ତ ପ୍ରୋସିଡ଼ିଂ ନିଶ୍ଚୟ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏହା ଅତ୍ୟନ୍ତ ଜରୁରୀ, କାରଣ ସମୟ ସମୟରେ ଏହି ନଥିପତ୍ର ସବୁ ଭେରିଫାଏ କରାଇବା ପାଇଁ ପଡ଼ିବ। ଏହାପରେ ତୃତୀୟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଉଛି, ଆପଣମାନେ ଜାଣିଥିବେ, ଏବେ ପ୍ରତ୍ୟେକ ମାସ ଦରମା ଫର୍ମାଟରେ ବିଭିନ୍ନ ପଦବୀରେ ଥିବା ପଦାଧିକାରୀମାନେ ଦସ୍ତଖତ ମାରିବା ପରେ ହିଁ ସେହି ଫର୍ମାଟ ଅନୁସାରେ ଦରମା ମିଳିବ। ସେମାନଙ୍କ ମଧ୍ୟରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଏବଂ ନୂତନ କଥା, ଯାହାକି CRPCM ମାନଙ୍କ ଦରମା ଫର୍ମାଟରେ ଦେଖିବା ପାଇଁ ମିଳୁଛି, ଆପଣମାନେ ଏଇଠାରେ ଦେଖି ମଧ୍ୟ ପାରିବେ। ଏଠି ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ବିଭିନ୍ନ ଏଠି ସିଗ୍ନେଚର ପାଇଁ ଏଠି ରହିଛି ଆପଣଙ୍କର। ଏଇଠି ଦେଖନ୍ତୁ ଲେଖା, ପ୍ରଥମେ ଆପଣ ନିଜେ CRPCM signature କରିବେ, MBK ଦେନ୍ ସିଗ୍ନେଚର କରିବେ। ତାପରେ ଏଇଠି ଯେଟା ଗୋଟେ ନୂତନ ଏଡ୍ ଅନ୍ ହେଇଛି, ଏଇଠି ଆପଣ ଦେଖିପାରିବେ, ସିଗ୍ନେଚର ଅଫ୍ ସେକ୍ରେଟାରୀ CLF। ଏବେ CLF secretary ମାନଙ୍କର ଦସ୍ତଖତ ମଧ୍ୟ ରହିବ ଏଇ ଫର୍ମାଟରେ, ଅର୍ଥାତ୍ ସେମାନେ ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିବେ। ତ CLF ଆପଣଙ୍କର CLFର ସେକ୍ରେଟାରୀ ଏବଂ GPLFର ସେକ୍ରେଟାରୀ। ତ ଏଇଠି ଆପଣ ଦେଖିପାରିବେ, ତ CLF ଏବଂ GPLF both ଆପଣଙ୍କର ସେକ୍ରେଟାରିଜ୍, CLFର ସେକ୍ରେଟାରୀ ଏବଂ GPLF secretary, ଉଭୟ ସେକ୍ରେଟାରୀ ଏଇଠି ଆପଣଙ୍କର ସିଗ୍ନେଚର କରିବେ। ତ ଆପଣ ପୂର୍ବରୁ ଯଦି ଆପଣ ଦେଖିବେ, ପୂର୍ବ ଯେଉଁ ଫର୍ମାଟ୍ ଥିଲା, ସେଇ ଫର୍ମାଟ୍ରେ ଏମିତି CLF ଏବଂ GPLF ଉଭୟ ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କର କିଛି ମାନେ ଦସ୍ତଖତର ସିଷ୍ଟମ୍ ନଥିଲା, କେବଳ GPLFର ଥିଲା। କିନ୍ତୁ ଏଇଠି ଆପଣଙ୍କର ନୂଆ ଏଡ୍ ଅନ୍ ହେଇଛି, CLFର ସେକ୍ରେଟାରୀ ବି ଏଇଠି ସିଗ୍ନେଚର କରିବେ, ତାଙ୍କର ବି ଏଇଠି ସ୍ୱୀକୃତି ସେ ପ୍ରଦାନ କରିବେ। ତ ଏଇଭଳି ଭାବେ କିଛି ନ୍ୟୁ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ରହିଥିଲା। ଆହୁରି ମଧ୍ୟ ଅପଡେଟ୍ସ ଅଛି, ଯାହାକୁ ମୁଁ ନେକ୍ସଟ ଭିଡ଼ିଓ ମାନଙ୍କରେ କଭର କରିବି। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ମିନିଂଫୁଲ୍ ଏବଂ ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଯାହା ବି କ୍ୱେଶ୍ଚେନ୍ କିମ୍ବା ଆଲୋଚନା କରିବା ପାଇଁ ଚାହାନ୍ତି, ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରିବି ଦିନଟି ଆପଣଙ୍କର ଶୁଭମୟ ହେଉ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି।